ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାରେ ମୁଁ ଆର୍ ଜେନେଲ ଏବଂ Menstrual Health and Hygiene Day ଆମେ ସେଲିବ୍ରେଟ୍ କରିସାରିଛେ ଏବଂ ଏସବୁ କଥା, ଏସବୁ ଆୱେରନେସ୍ କେମିତି ଗ୍ରାଉଣ୍ଡ ଲେଭେଲକୁ ପହଞ୍ଚୁଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେ ବିଷୟରେ ଆଜି ଆମକୁ ଜଣେଇବେ ତିନି ତିନି ଥର ସରପଞ୍ଚ ରହିସାରିଥିବା ପଦ୍ମିନୀ ପ୍ରଧାନ ମ୍ୟାଡ଼ାମ। ହରିଅନ୍ତା ପଞ୍ଚାୟତ ହେଉଛି ତାଙ୍କ ପଞ୍ଚାୟତ ଏବଂ ତିନି ତିନି ଥର ପଞ୍ଚାୟତର ସରପଞ୍ଚ ରହିଲା ପରେ ସେ ସେଠି ଯେଉଁ କାମ କରିଛନ୍ତି ଏଇ ମେନ୍ଷ୍ଟ୍ରୁଆଲ ହେଲ୍ଥ ଏବଂ ହାଇଜିନ୍କୁ ନେଇକି, ଝିଅମାନଙ୍କ ପାଇଁ, ଚାଇଲ୍ଡ ରାଇଟ୍ସ ପାଇଁ, ଏସବୁ ବିଷୟରେ ତାଙ୍କଠୁ ଜାଣିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ମୁଁ ପଦ୍ମିନୀ ପ୍ରଧାନ, ସରପଞ୍ଚ ହରିଅନ୍ତା।
Madam, Menstrual Health and Hygiene Day ଆମେ ସେଲିବ୍ରେଟ୍ କରୁଛେ, ଆମେ ଏ ବିଷୟରେ କଥା ହେଉଛେ। ତ ଆପଣଙ୍କ ପଞ୍ଚାୟତରେ କେମିତି ଝିଅମାନଙ୍କୁ ଆପଣ ସଚେତନ କରୁଛନ୍ତି ଏ ମେନ୍ଷ୍ଟ୍ରୁଆଲ ହେଲ୍ଥ ଆଉ ହାଇଜିନ୍କୁ ନେଇକି?
ମୋ ପଞ୍ଚାୟତରେ ପ୍ରତି ସପ୍ତାହ ଏବଂ ମାସକୁ ଥରେ ମୁଁ ଝିଅମାନଙ୍କୁ ନେଇକି ଆୱାରନେସ୍ ପ୍ରୋଗ୍ରାମ୍ କରୁଛି। ଏଇଟା ମାନେ ଗୋଟେ ଶାରୀରିକ ପ୍ରକ୍ରିୟା ଯେ ଏକୁ ଲାଜ କରିବା କଥା ନୁହେଁ। ଏମାନେ ମେନ୍ସ ହେଲେ ଗୋଟେ ମା ହେବାର ଗର୍ବ ସେମାନେ କରିବେ। ପରିବାର ଯାହାକୁ ବି ହେଲେ ଆମେ ଏ କଥା ସେୟାର କରିପାରିବା। ତେଣୁ ଏଇଟା ହେଉଛି ଆମକୁ ଗର୍ବର କଥା। ଏ ଜିନିଷକୁ ଆମେ ଲାଜ କରିବା ନାହିଁ।
ତ ମ୍ୟାଡ଼ାମ, ଆପଣ ଯେତେବେଳେ ଏ କଥା ସବୁ ଆରମ୍ଭ କଲେ, ଲୋକମାନେ କେମିତି ରିଆକ୍ସନ୍ ଦେଉଥିଲେ?
ଆକୁ ଫାଷ୍ଟ ସେମାନେ ମାନେ ଶୁଣିବାକୁ ପ୍ରସ୍ତୁତ ନଥିଲେ। ହେ, ଇଏ କ'ଣ କହୁଛି, ଏ କଥାର କ'ଣ ଅଛି, ଏଇଟା ତ ଚାଲିଛି। କିନ୍ତୁ ଏବେ ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି ଆଉ ମୋ କଥା ଶୁଣିବା ପାଇଁକି ସେମାନେ ଆଗ୍ରହୀ ହେଲେଣି ଏବଂ ଲାଜ ଧୀରେ ଧୀରେ ତାଙ୍କ ଭିତରେ ଯେଉଁ ଥିଲା, ଏବେ ସବୁ ଧୀରେ ଧୀରେ ସେ ଲାଜ ଛାଡ଼ିକି ସବୁ କଥା ସେ ସେୟାର କଲେଣି।
ତ ଏ ଝିଅମାନଙ୍କୁ ସଚେତନ କରିବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଆପଣଙ୍କ ପଞ୍ଚାୟତରେ?
ଏଇ ଝିଅମାନଙ୍କୁ ସଚେତନ କରିବା ପାଇଁ ୱାର୍ଡ଼ ମେମ୍ବରଙ୍କୁ ଧରି ୱାର୍ଡ଼ରେ ଏବଂ ପଞ୍ଚାୟତରେ ଗୋଟେ ଥର ମାସକୁ ମୁଁ କିଶୋରୀ ବାଳିକା ପ୍ରୋଗ୍ରାମ କରୁଛି। କିଶୋରୀ ବାଳିକାମାନଙ୍କୁ ଡାକିକି ତାଙ୍କୁ ସଚେତନ କରାଉଛି। କପଡ଼ାକୁ ବ୍ୟବହାର ନ କରି ସେମାନେ ପ୍ୟାଡ଼୍ ବ୍ୟବହାର କରନ୍ତୁ। ଆଉ ଟ୍ରଲି ସାଇକେଲ ମଧ୍ୟ ରଖିଛି, ଯାହାଦ୍ୱାରା ସେମାନେ ପ୍ୟାଡ଼୍କୁ ଗୁଡ଼େଇକି ପେପରରେ ରଖୁଛନ୍ତି। ଯେତେବେଳେ ଆମ ଟ୍ରଲି ବୁଲୁଛି, ସେମାନେ ସେଇ ଟ୍ରଲିରେ ପକାଉଛନ୍ତି ତାକୁ ଏବଂ ସେଇ ପ୍ୟାଡ଼୍କୁ ନେଇକି ଆମେ ଗୋଟେ ଜାଗା ଯେଉଁଠି ଅନାବାଦୀ, ଯେଉଁ ଜାଗାକୁ କେହି ଯାଉନାହାନ୍ତି, ସେ ଜାଗାରେ ଗୋଟେ ଗାତ ଖୋଳି ସେ ପ୍ୟାଡ଼୍ ଗୁଡ଼ା ଆମେ ଡିସ୍ପୋଜ୍ କରୁଛୁ।
ଏଇ ଯେଉଁ ମେନ୍ଷ୍ଟ୍ରୁଏସନ୍ ପାଇଁ କିମ୍ବା ଏଇ ସାଇକେଲ ପିରିୟଡ୍ସ ଆରମ୍ଭ ହେଲା ପରେ ବେଳେବେଳେ ତାଙ୍କ ସ୍କୁଲ ଡ୍ରପ୍ ଆଉଟ୍ ହେଇଯାଏ। କ'ଣ ସେଇ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟା ବନ୍ଦ ହେଇଯାଇଛି କି ଆପଣଙ୍କ ଏରିଆରେ?
ହଁ, ନିଶ୍ଚିନ୍ତ ଭାବରେ ସେମାନେ ଆଉ ସ୍କୁଲ ବନ୍ଦ କରୁନାହାନ୍ତି। ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରିବା ଦ୍ୱାରା ଆଗରୁ କହୁଥିଲେ ନାଇଁ ସ୍କୁଲ ଯିବା ନାହିଁ, ମନ୍ଦିର ଯାଉନଥିଲେ, ଭାଇମାନଙ୍କୁ ଖାସ କରି ଛୁଉଁନଥିଲେ, ଭାଇ ଝଡ଼ିଯିବ, ଆଉ ଠାକୁର ଘରକୁ ଯାଉନଥିଲେ, ମୁଣ୍ଡ ଧୋଇ ଗାଧଉଥିଲେ, ଏ ଜିନିଷ ସ୍କୁଲ କଲେଜ ବନ୍ଦ କରିଦେଉଥିଲେ। ଏବେ ଧୀରେ ଧୀରେ ସେସବୁ ବନ୍ଦ ହେଇଗଲାଣି, ସେ ସ୍କୁଲ କଲେଜ ସମସ୍ତେ ଯାଉଛନ୍ତି।
ଆମ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏଇସବୁ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଝିଅମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଗ୍ରାସରୁଟ୍ ଲେଭେଲରେ କେମିତି ଅଙ୍ଗନବାଡ଼ିରେ, ସରକାରୀ ସ୍କୁଲମାନଙ୍କରେ ଏସବୁ ବ୍ୟବସ୍ଥା ଝିଅମାନଙ୍କ ପାଇଁ ହେଇପାରିବ, ସେସବୁ ଦିଗରେ ଧ୍ୟାନ ଦେଉଛନ୍ତି। ତ ଓଡ଼ିଶା ସରକାରଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଆପଣ ଏସବୁ ବ୍ୟବସ୍ଥାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି?
ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଯେଉଁ ଖୁସି ଯୋଜନାରେ ସେମାନେ ଆଶା, ଅଙ୍ଗନବାଡ଼ି ଏବଂ ସ୍କୁଲମାନଙ୍କରେ ପ୍ୟାଡ଼୍ ଦେଇଛନ୍ତି ସମ୍ପୂର୍ଣ୍ଣ ମାଗଣାରେ। ଝିଅମାନେ ମାଗଣାରେ ସେଇଠୁ ସେ ଆଣିକି ପ୍ୟାଡ଼୍ ବ୍ୟବହାର କରିପାରିବେ।
ଏତେ କାମ କଲେ ନାହିଁ, ଲୋକମାନଙ୍କୁ ସଚେତନ କରୁଛନ୍ତି। ସୋ ଏଇ ଯେଉଁ ତିନି ଥରର ସରପଞ୍ଚ ଆପଣ ହେଇଛନ୍ତି, ପ୍ରାୟ 15 ବର୍ଷର ଡ୍ୟୁରେସନ୍ ହେବ। ସୋ କ'ଣ ଆପଣ ଚେଞ୍ଜେସ୍ ଲୋକମାନଙ୍କ ଭିତରେ ଦେଖିଛନ୍ତି? ଲୋକ କ'ଣ ସଚେତନ ହେଉଛନ୍ତି? ଲୋକ ଚେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛନ୍ତି?
1993 ମସିହା କଥା କହୁଛି, ଯେତେବେଳେ ମୁଁ ଫାଷ୍ଟ ପ୍ୟାଡ଼୍ ୟୁଜ୍ କଲି, ସେତେବେଳେ ମୁଁ ତା ପରଠାରୁ ଆୱାରନେସ୍ ପ୍ରୋଗ୍ରାମ୍ କଲି ଯେ କପଡ଼ା ଶୁଖାଇବା ଦ୍ୱାରା ଜର୍ମ ଆସୁଛନ୍ତି, ଇନଫେକ୍ସନ୍ ହେଉଛି, ସେମାନେ ପ୍ୟାଡ଼୍ ବ୍ୟବହାର କରନ୍ତୁ। ସେ ଏବେ ସବୁ ସଚେତନ ହେଇକି ସେ ସବୁ ପ୍ୟାଡ଼୍ ବ୍ୟବହାର କଲେଣି।
ସୋ 1993 ମସିହା ମ୍ୟାଡ଼ାମ୍ ଆପଣ ଫାର୍ଷ୍ଟ ଏଗୁଡ଼ିକୁ ଫେସ୍ କରିଥିଲେ, ସେତେବେଳେ କ'ଣ ଆପଣ ଏ ବିଷୟରେ ସଚେତନ ଥିଲେ, ଏ ବିଷୟରେ ଜାଣିଥିଲେ?
ମୁଁ ଜାଣିନଥିଲି। ମୋର ଜଣେ ବନ୍ଧୁ ମୋତେ ଜଣେଇଲେ ଯେ ଆଉ କପଡ଼ା ବ୍ୟବହାର କରନା, ଏବେ ବଜାରକୁ ପ୍ୟାଡ଼୍ ପଳେଇ ଆସିଲାଣି ଆଉ ସେଇଟା ବହୁତ ଭଲ। ଆଉ ତାକୁ କପଡ଼ା ତ ଶୁଖେଇଲେ ଜର୍ମ ସବୁ ହେବେ, ଆଉ ଅସନା ମସନା ଜାଗାରେ ଶୁଖେଇଲେ ତାକୁ ପୁଣି ଥରେ ପିନ୍ଧିବାକୁ ପଡ଼ୁଛି। କିନ୍ତୁ ପ୍ୟାଡ଼୍ ଥରେ ବ୍ୟବହାର କଲେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ତାକୁ ଫୋପାଡ଼ି ଦେବା, ଆଉ ସେଥିରେ ଇନଫେକ୍ସନ୍ ହେବାର ନାହିଁ। ସେଇଟା ବହୁତ ଭଲ, ସେବେଠାରୁ ୟୁଜ୍ କରୁଛି।
ଯେତେବେଳେ ଆପଣଙ୍କର ଏସବୁ ପିରିୟଡ୍ସ ହେଇଥିଲା, ଆପଣ ସେତେବେଳେ ସେ ଷ୍ଟିଗ୍ମା ଫେସ୍ କରିଥିଲେ?
ହଁ, ଫେସ୍ କରିଥିଲି। ଯେତେବେଳେ ମୋର ଫାଷ୍ଟ ପିରିୟଡ଼୍ସ ହେଇଥିଲା, ମୁଁ 3 ଦିନ କହିନଥିଲି ଘରେ। ଆଉ ଆମର ଜଣେ ଭାଉଜ ହେବେ, ସିଏ ତାଙ୍କୁ କହିଲି, ସିଏ ସେଇଠୁ ଘରେ କହିଥିଲେ। ମୋତେ ସାଙ୍ଗେ ସାଙ୍ଗେ ଗୋବର ପାଣି ଦିଆହେଇଥିଲା। ଗୋବର ପାଣି ପକେଇ ଗାଧାଅ, ମୁଣ୍ଡ ଧୁଅ, ଆଉ ଧୋବା ଲୁଗା ନେବ, ବାହାରେ କପଡ଼ା ପକେଇଦିଅ, ଧୋବା ଧୋଇବ, ଏସବୁ ଭିତରେ ମୁଁ ଫାଷ୍ଟ ଫେସ୍ କରିଥିଲି।
ତ ଏବେ ଯେଉଁ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଯଦି କାହାର ହେଉଛି, କ'ଣ ଏମିତି ଗୋବର ପାଣି ଛିଞ୍ଚା ହେଉଛି, ଧୋବା ଲଉଛି ଲୁଗା?
ନାଇଁ, ଏବେ ଆଉ ମୁଣ୍ଡ ଧୋଇକି ଗାଧଉନାହାନ୍ତି କେହି, ପ୍ରାୟ ଏମିତି ଚେଞ୍ଜ ହେଇଗଲାଣି। ଆଉ ଧୋବା ନେଉନାହାନ୍ତି ଲୁଗା। ଆଉ ଛୁଆଁ ଛୁଆଁ ଯେଉଁ ଥିଲା, ଭାଇମାନଙ୍କୁ ଛୁଅଁ ନାହିଁ, ଏସବୁ ମନ୍ଦିର ଆଉ ଏସବୁ ଜିନିଷ ତ ଏତେ ଜଲ୍ଦି ସେ ଚେଞ୍ଜ କରିପାରିବେ ନାହିଁ, ଧୀରେ ଧୀରେ ଚେଞ୍ଜ କରିବେ, କିନ୍ତୁ ବହୁତ ଚେଞ୍ଜ ହେଲାଣି।
ତ ମ୍ୟାଡ଼ାମକୁ କହିବା କଥା ହେଉଛି, ବହୁତ ଚେଞ୍ଜେସ୍ ଆସିଲାଣି, ଲୋକମାନେ ଧୀରେ ଧୀରେ ଏ ଯେଉଁ ଚେଞ୍ଜକୁ ଆକ୍ସେପ୍ଟ କଲେଣି। ତ ମ୍ୟାଡ଼ାମ, ଏଇ ଯେଉଁ ଚେଞ୍ଜ ଆପଣ ଆପଣଙ୍କ ଲେଭେଲରେ ଆଣିବାକୁ ଚେଷ୍ଟା କରିଛନ୍ତି ଆପଣଙ୍କ ପ୍ରୟାସ ଜରିଆରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ।
ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।